Hello everyone, welcome to our channel Arjan. So good morning everyone. ଏତେ ସକାଳୁ ଆମେ ଜଲ୍ଦି ଜଲ୍ଦି ତରତର ହେଇକି ବାହାରିଛୁ, କାହିଁକିନା ଆମକୁ ଯିବାର ଅଛି ପୁରୀ। That two ବି ଅରବିନ୍ଦ, ମୁଁ ଆଉ ସୋମାଲିନ। ଆମେ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ ମୋ ବସ୍ରେ ପୁରୀ।
ମୋ ବସ୍ରେ ପୁରୀ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ
ଗୋଟେ ନୂଆ ଜର୍ଣ୍ଣି ଆମ ପାଇଁକି। ତ ଚାଲ ଯିବା, ଆଉ ଡେରି ନକରି। ଆକ୍ଚୁଆଲି ଆମେ ଟିକେ ଟିକେ ଲେଟ୍ ହେଇସାରିଲୁଣି। ଆମେ ଆକ୍ଚୁଆଲି ଯେଉଁ ଗୋଟେ ବସ୍ ଦେଖିଥିଲୁ, ଯେଉଁ ଯେଉଁ ଟାଇମିଂରେ ଅଛି, ସକାଳୁ ଫୋନ୍ କଲା ବେଳକୁ ସେମାନେ କହିଲେ କି ନାଇଁ, ଟାଇମିଂ ଚେଞ୍ଜ ହେଇଯାଇଛି। ତ ଆମ ମୁଣ୍ଡ ପୁରା ଗୋଲ। ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଭଗବାନଙ୍କୁ ଡାକନ୍ତୁ କି ଆମେ ବସ୍ ଧରିଦେବୁ। ଚାଲ। ସୋ ଆସିଗଲୁ। ଯିବା ଆଗରୁ ଟିକେ ଦହିବରା ଖାଇ ଦେଇକି, କାହିଁକିନା ଭୋକ ଜୋରସେ ଲାଗିଲାଣି ସକାଳୁ। ୟେସ୍, ଦୁଇଟା ମିଠା ବରା। ହଁ, ସୁନ୍ଦର ଟେଷ୍ଟି ଦହିବରା ଟିକେ ଖାଇଦେବା। ମୁଁ କହୁଛି ବହିବରା। ମିଠା ବରା ଭଲ ଲାଗେନି ତମକୁ?
ବଢିଆ ଲାଗେ।
ଆଉ ତାହେଲେ
ଜବରଦସ୍ତ ଦିଟା ମାଗି ଖାଇବେ।
ହଁ, ତ ସେ ଖଟା ଦେଇଥାନ୍ତା, ଆଉ ଗୋଟେ ମିଠା ଦେଇଦେ, କଣ ଅସୁବିଧା?
ଚାଲ ଖାଇ ଦେଇକି ଯିବା।
ଚାଲ, ଟାଟା।
ଅଛି ଅଛି ଅଛି, ସେଇଠି ରହିବ। ସୋ ପ୍ରଥମ ଥର ପାଇଁକି ମୋ ବସ୍ରେ ପୁରୀ ଟ୍ରାଭେଲ୍ ଚାଲିଛି ହେଲା। କେମିତି ଫିଲ୍ କରୁଛି? ମୋ ଆଖି ପୁରା ନିଦୁଆ ନିଦୁଆ ଲାଗୁଛି।
ଅବଭିୟସଲି ଲାଗିବ ନିଦ ନା।
I don't know. ତ ତମକୁ କେମିତି ଲାଗୁଛି କହୁନା?
ମତେ ବଢିଆ ଲାଗୁଛି।
ଅରବିନ୍ଦ କହୁଛନ୍ତି ଉପରେ ହାଇଟ୍ରେ ବସିଲା ବେଳକୁ କେମିତି ସବୁ ଦେଖାଯାଉଛି।
କଣ, ମୁଁ ଫାର୍ଷ୍ଟ ଟାଇମ୍ ବସିଲା ବେଳେ ବହୁତ ହାଇଟ୍।
ଆରେ ମାନେ ଆସିଲା ପରେ ଟିକେ ଏଗୁଡ଼ା ସବୁ ଚେଞ୍ଜ ହେଇଯାଇଛି ନା।
ନା, ମୁଁ କଟକରେ ମାନେ ଏଇସବୁ ଜାଗାରେ ଫାର୍ଷ୍ଟ ଟାଇମ୍ ବସ୍ରେ ବୁଲୁଛି, ମୁଁ ସେଇଟା କହିଲି।
ହଁ, ସେଇ କଥା ହିଁ କାହିଁକିନା ନହେଲେ ତ ଏଇଟା ତ ଆମ ଘର। ଆମେ ସବୁ ଏଇ ଜାଗାରେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହେଇଗଲା, ଏଇ ଖାନନଗର ହେଇଗଲା, ଏଇସବୁ ଜାଗାରେ ତ ଆମେ ଡେଲି ସ୍କୁଟିରେ ହିଁ ଯିବା ଆସିବା ଆମର ଥିଲା। ଏଇଠି ଆମର ଜନ୍ମ। ତ ଚାଲ ଯାଇକି ପହଞ୍ଚି ଯାଉ। ପହଞ୍ଚିଲା ବେଳକୁ ମେ ବି ଗୋଟେ ପାଖାପାଖି ହେଇଯିବ। Let's go.
ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋ ବସ୍ରେ ବସିଲୁ ଆଣ୍ଡ ମୋ ବସ୍ରେ ବସିକି ପୁରୀ ଟ୍ରିପ୍ ହେଲା ଆମର।
ମତେ ଯେତେବେଳେ ବୋର ଲାଗେ
ତ ବହୁତ ଭଲ ଲାଗିଲା, ମାନେ ଜର୍ଣ୍ଣି ବହୁତ ବଢିଆ ଥିଲା and ଏତେ ଭିଡ, ଏତେ ଧକ୍କାମୁକ୍କି ନାହିଁ, ଯେତିକି ଦରକାର ସେତିକି ସିଟ୍ରେ ବସୁଛନ୍ତି ଲୋକ ଆଉ ମଜା ଲାଗିଲା ଜର୍ଣ୍ଣି। ଆଣ୍ଡ ତାପରେ ଆସିକି ଆମେ ପହଞ୍ଚିଗଲୁ ମାଳତୀ ପାଟପୁରରେ। ଆମର ଟାର୍ଗେଟ ଥିଲା ଓହ୍ଲେଇବାର। ଆଉ ଏଇ ଯୁବକ ଜଣକ କୁ ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ।
ନାଇଁ, ସେଇଠୁ ଆମେ ଭଡା ଭଡା କ୍ରେଟା କରିଥିଲୁ। ଭଡା କ୍ରେଟା ମାନେ କି, ମାନେ ବୁଝିପାରୁଛ ତ, ମାଳତୀ ପାଟପୁର ପର୍ଯ୍ୟନ୍ତ ବସ ରେ ଆସିଲା ପରେ ଭଡା କରିବ ଇଏ କ୍ରେଟା। ଆଉ କଣ ବୁଝିପାରୁଛ ତ? କ୍ରେଟା ଭଡା କରିଥିଲି ମୁଁ, ବୁଝୁଛ ତ?
କଣ ଇଏ?
ବୁଝୁଛି ବୁଝୁଛି।
ମୁଣ୍ଡଟା ଆର ସେ ଯୋଉ ଶୋଇ ନଥିଲା ଏମିତି ବସ ରେ କରିକି ମାଡ ହେଇଯାଇଛି ଆଗୁଆ।
ହଁ, ସତ୍ୟ ଶୁଣ।
ହଁ, କୁହ।
କେତେଟା କାମ ଅଛି।
କଣ କୁହ?
ଟିକେ ଦାଢି ଗୁଡା ଟିକେ ବଢି ଯାଇଛି ତ ସେଟା ଟିକେ ଯିବା ରେଡି କରିବା। ହେଲା, ଯିବା ଆମେ ତମ ପୁରୀରେ ଗୋଟେ ସେଲୁନରେ କଟାକଟି କରିକି ଆସିବା ଆଜି ଆଉ।
ବାସ୍, ବାସ୍।
ହେଲା।
ଖରା ପଡିଛି।
ଚାଲ, ତମେ ନେଇକି ଯିବ ମତେ ଆଜି।
ଚାଲ।
ଆଜି ଟିକେ ଗ୍ରୁମ ଅପ୍ ହବା, ତାପରେ କଣ କଣ ଅଛି ଆଗକୁ ଯାଇକି ଦେଖିବା। ଆଉ ତ ଆମେ ବର୍ଷେ ପରେ ପାଖାପାଖି ଗୋଟେ ପୁରୀରେ ଆସିକି ପହଞ୍ଚିଲୁ।
ଫାଇନାଲି।
ମାନେ ଏମାନେ ତ ଅଲରେଡି ପଳେଇ ଆସିଥିଲେ ଦି ଜଣ ଯାକ। ମୁଁ ଫାଷ୍ଟ ମାନେ ବର୍ଷେ ପରେ ପ୍ରଥମ ଥର ପାଇଁ ଆସିଲି। ଆଉ ଚାଲ ଯିବା ଦେଖିବା।
କେମିତି ଲାଗୁଛି?
ପାଦ ଦେଇନି ନା, ମୁଁ ତ ସମୁଦ୍ରରେ ପାଦ ଦେବି ସେତେବେଳେ ମୋର ଗୋଟେ କ୍ଲୋଜ ସଟ୍ ନବୁ, ତାପରେ ପଚାରିବୁ, ମୁଁ କହିବି କେମିତି ଲାଗୁଛି। ହେଲା।
କେମିତି ଲାଗୁଛି?
ସୋ ଆମେମାନେ ଆସିକି ପହଞ୍ଚିଗଲୁ ସତ୍ୟ ଭାଇଙ୍କ ଘରେ। ଆଉ ସୋମାଲିନ ତଳେ ବସିକି ଆଣ୍ଟିଙ୍କ ସହିତ କଥା ହେଉଛି। ମୁଁ ଆକ୍ଚୁଆଲି ଟିକେ ଫ୍ରେଶ୍ ହେବା ପାଇଁକି ଉପରକୁ ପଳେଇ ଆସିଥିଲି ନା, ଏତେ ସମୟ ଗାଡ଼ିରେ ବସିକି ମୋ ପୁରା ମୁଣ୍ଡ ଟିଣ ହେଇଯାଇଥିଲା। ତ ଆସିକି ଟିକେ ଫ୍ରେଶ୍ ହେଇକି ଫେସ୍ ୱାଶ୍ ହେରିକା କରିକି ୱାସରୁମ୍ ଯାଇକି ତ ଅବିକା ଯାଉଛି ତଳକୁ ଯିବି, କାହିଁକିନା ସମସ୍ତେ ତଳେ ହିଁ ଅଛନ୍ତି। Let's go. And Arvind ଏଇନା ଯିବେ, ଯେମିତି ଆପଣମାନଙ୍କୁ କହିଥିଲେ ସେ କି ତାଙ୍କ ଦାଢ଼ି ବାଡ଼ି ଟ୍ରିମ୍ କରିବାର ଅଛି। ଆଉ ତ ସେଥିଲାଗି ସେ ଯାଉଛନ୍ତି। ତ ଚାଲ ଯିବା ତଳକୁ। ଆଉ ଆଙ୍କର ଖାଇବା ହେଉଛି ସୋମାଲିନ ସାଧା, ଅରବିନ୍ଦଙ୍କର ବି ସାଧା, ଖାଲି ତାଙ୍କର ଟିକେ ଅଣ୍ଡାଟା ଆଡ଼ନ୍ ଅଛି। ଆଉ ତାଙ୍କ ହିସାବରେ ଅଣ୍ଡା ତ ନନଭେଜ୍ ନୁହଁ। ଆଉ ଅରବିନ୍ଦଙ୍କ ହିସାବରେ ଅଣ୍ଡାଟା ଭେଜ୍ରେ ଯାଉଛି ହେଲା।
ମୁଁ ଖାଇନି ହେଲା।
ଭାତ ଟିକେ ନେଇଯାଅ।
ଖାଉନ, ଖାଅ, ବଢେଇ ଦବ।
ତ ଏଇଠି ଆସିଗଲା ଆମର ମାଛ ତରକାରୀ ଆଉ ଭାତ। ସତ୍ୟ ଭାଇଙ୍କର ବି ମାଛ ତରକାରୀ ଆଉ ଭାତ। ହଁ, ସେ ତ ଟିକେ ଟିକେ ଭେଜ୍ ଆଉ ନନଭେଜ୍ ଆଉ। ଚାଲ। ତ ମତେ ଏକୁଟିଆ ନେଇକି ସତ୍ୟ ଭାଇ ଯାଉଛନ୍ତି ଭଉଣୀକୁ ନେଇକି ଛାଡ଼ିବା ପାଇଁ କି ଟିକେ ସାଲନରେ।
ବଣରେ।
ବଣରେ ଛାଡ଼ିଦେବ ମତେ?
ବଣରେ ଛଡ଼ା ହବ, ବଣ।
ନାଇଁ, ସେ ସେମିତି କରିବେନି, I no. ଚାଲ ଯାଇକି ସାଲନରେ ମୁଁ ଟିକେ ହେଡ୍ ୱାଶ୍ କରିବି, କାହିଁକିନା ଇଭିନିଂରେ ମୋ ସାଙ୍ଗର ପୁଅର ଜନ୍ମଦିନ ଅଛି, ତ ମୁଁ ସେଠିକି ଯିବି। ତ ଆମ ପୁରୀ ପ୍ଲାନିଂ ହେଲା, ସେଥିଲାଗି ପୁଣି ଆସିବାର, because କି ମୋତେ ସେ ଇନଭାଇଟ୍ କରିଥିଲା, ଇନଭିଟେସନ୍ କାର୍ଡ଼ ଦେଇକି ଯାଇଥିଲା, ତ ସେଥିଲାଗି ନିହାତି ଆସିବାକୁ ତ ପଡ଼ିବ ହିଁ। ତ ଚାଲ। ସୋ ମୁଁ ହେୟାର ୱାଶ୍ କରିକି ଆସିଲି ଆଉ ଏଇଠି ସତ୍ୟ ଭାଇ, ଅରବିନ୍ଦ, ଟିକେ ମୁହଁ ଦେଖେଇଲ, ଟିକେ ମୁହଁ ଦେଖ।
ଅବିନାଶ ସେନାପତି।
ନାଇଁ, ଆକ୍ଚୁଆଲି ତାଙ୍କ ନାଁ ହେଉଛି ଅବିନାଶ ଦାସ ମହାପାତ୍ର। ମୁଁ କ'ଣ କରିଥିଲି ମୂର୍ଖ, ମୁଁ ଯୋଉ ଲାଷ୍ଟ ଟାଇମ୍ ଆସିଥିଲି ପୁପୁଲ ଦିଦି ହେରିକାଙ୍କ ସହିତ ମନ୍ଦିର, ମୋତେ ସେ ନନା ଗୋଟେ କ'ଣ କହିଲେ, ନେକ୍ସଟ ଟାଇମ୍ ଯେତେବେଳେ ଆସିବ ମୋତେ କଲ୍ କରିବ। ମୁଁ ସେଠୁ କହିଲି ମୋର ବି ଜଣେ ଭାଇ ଅଛନ୍ତି ଯେ ସେ ମନ୍ଦିରରେ ସେବାୟତ ଅଛନ୍ତି। ସେ ପଚାରିଲେ ନା କ'ଣ? ମୁଁ କହିଲି ଫାଷ୍ଟ ଜାଣିଥିଲି, ମୂଳ ଜାଣିଥିଲି ଅବିନାଶ, ମୁଁ କହିଲି ଅବିନାଶ। ତାପରେ ପଚାରିଲେ ଆଉ ତାଙ୍କ ଟାଇଟଲଟା କ'ଣ କହିଲେ ଜାଣି, ମୁଁ କହିଲି ସେନାପତି। ସିଏ ଭାବିଥିବେ ଏକ ତ ବ୍ରାହ୍ମଣ ସେନାପତି, ସେନାପତି ତ ବ୍ରାହ୍ମଣ।
ସେମାନେ ଅଲଗା, ସେମାନେ ସେମିତି କିଛି ନଥାଏ।
ସେମିତି କିଛି ନଥାଏ ନା।
ନାଇଁ, ମୁଁ ତ ଜାଣିଛି ସେନାପତି ବ୍ରାହ୍ମଣ ବୋଲି।
ଛାଡ଼, ଆମେ ଆଗକୁ
ସେ ଯାହା ବି ତ ସିଏ ଭାବିଥିବେ ଆକୁ ବୋଧେ କିଏ ବନ୍ଧୁ ବନେଇ ଦେଇଛି, ଇଏ ଆସି କହୁଛି।
ଧୁନ୍ଧୁ
ସିଏ ନା 2 ମିନିଟ୍ ପାଇଁ ବି ସିଏ ମାନେ ସିଏ ବି ଅବାକ ହେଇକି ମୋ ମୁହଁକୁ ଅନେଇଲେ, କହିଲେ କ'ଣ କହିଦେଲା। ମୁଁ ଯେତେବେଳେ ଆସିକି କହିଲି, ମୁଁ କହିଦେଇଛି ଅବିନାଶ ସେନାପତି, ସମସ୍ତେ ହସିକି ଗଡ଼ିଲେ।
ସାଙ୍ଗିଆ ବଦଳେଇ ଦବୁ ସେନାପତି।
ଦାସ ମହାପାତ୍ର।
ପୁଣି ଦାସ ମହାପାତ୍ର, ଏତେ ବଡ ନାଁଟାକୁ ମୁଁ ସ୍କୁଇଜ କରିଦେଲି ପୁରା।
ସେନାପତି। ତମେ
ହଉ, ଆମେ ବାହାରିବା।
ଚାଲ, ଆମେ ନା ଯିବା ମନ୍ଦିର ବାହାରିକି। ସୋମାଲିନ ଯାଇକି ବସିଛି ବିଚ୍ ରେ। ଚାଲ, ପୁଣି ତାକୁ ସେଇଠୁ ନେଇକି ବାହାରିକି ଯିବା ଆଉ let's go.
ଆରେ, ଏସ୍କିମୋଟାକୁ କୋଉଠୁ ଆଣିଲ? ଏସ୍କିମୋଟାକୁ କୋଉଠୁ ଆଣିଲ? ହଁ, ଏ ପ୍ରବଳ ଥଣ୍ଡା ନା। ରାସ୍ତା ତାଙ୍କ ବାପାଙ୍କର, ଛାଡ଼ିଦେବେ କଥା।
ସୋ ଆମେ ନା ଅବିନାଶ ଭାଇଙ୍କ ଘର ଫ୍ରଣ୍ଟରେ ଆସି ପହଞ୍ଚିଗଲୁ। ଅବିକା ମନ୍ଦିର ଯିବୁ। ଏଇଠି ଅରବିନ୍ଦ ଆଉ ସେଇଠି ଅଛନ୍ତି ଜଗା। ତ ଆଉ ଡେରି ନ କରି ଯିବା ଦେଖା କରି। ସୋ ମନ୍ଦିରରୁ ତରତରରେ ଆସିକି ମୁଁ ଏଇନା ରେଡ଼ି ହେଇକି ବାହାରିଲି। ମୋ ସାଙ୍ଗର ପୁଅର ଏନଗେଜମେଣ୍ଟ ଅଛି, ସେଥିଲାଗି। କ'ଣ ଲାଇଟ୍ରେ ମୁଁ କ'ଣ ହାଲକା ହାଲକା ମେକଅପ୍ ନେଇଯାଇଛି ଭଗବାନଙ୍କୁ ଜଣା। ଲାଇଟ୍ ବି ହାଲକା ହାଲକା ଥିଲା। ଠିକ୍ ଠାକ୍ ଲାଗୁଛି?
ତୁ ଏତେ ଯାକ ଲାଇଟ୍ ଅଛି, ତୁ ଗୋଟେ ଦିଟା ଲାଇଟ୍ ବଢିଆ ଦେଖାଯାଉଛି, ଫ୍ଲଲେସ୍ ଏକଦମ।
ମତେ ଜଣା ହିଁ ପଡୁନି ଏତେ।
ଚାଲ, let's go.
ଡେରି ହେଲାଣି। ସୋ ଚାଲ ଯିବା, ସେଇଠି ଯାଇକି ଆପଣମାନଙ୍କୁ ଦେଖୁଛି। Let's go.
ଭିଡ଼ିଓଟା।
ଆର୍ନିକ, ଆର୍ନିକ।
ସୋ ଆପଣମାନଙ୍କୁ ସମସ୍ତଙ୍କୁ ସକାଳର ଶୁଭ ଆରମ୍ଭ ମାନେ ଗୁଡ୍ ମର୍ଣ୍ଣିଂ ଜଣାଉଛି। ମେ ବି ଭିଡ଼ିଓରେ ଆପଣମାନଙ୍କୁ ଲାଗୁଥିବ କି ରାତିରେ ଏ ପିଲାଟି କ'ଣ ଗୁଡ୍ ମର୍ଣ୍ଣିଂ କହୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ ଯେ ସମୟ ବର୍ତ୍ତମାନ ହେଇଯାଇଛି 6ଟା, ଠିକ୍ ଅଛି? ଅଲମୋଷ୍ଟ 6ଟା, ଆଉ କ'ଣ 5ଟା 49। ମାନେ ଏ ପିଲାମାନେ କୋଉଠି ପାଠ, 5ଟା 49 ନା ତମର?
ପାଖରେ ଲାଇଟଟା ଲଗା।
6ଟା 41, 7ଟା 52, ଏଇଭଳିଆ ସବୁ କଥା।
Time is 5:49.
Show ଛାଡ଼ ସେସବୁ କଥା ଆମେ।
ମୁଁ ଆଗରୁ ଲକଡାଉନରେ ସବୁବେଳେ ସକାଳୁ ଉଠିକି ଯିବି ନରାଜ ଆଗେ ଆଳୁ ପରଟା ଖାଇବାକୁ, ସବୁବେଳେ ସକାଳୁ 5ଟାରୁ ଉଠିବି।
ବର୍ତ୍ତମାନ କିନ୍ତୁ ଆଜି ଯୋଉଥିପାଇଁ ଆମେ ସକାଳୁ ଉଠୁଛୁ, ସେଇ ବିଷୟରେ ଟିକେ ଚର୍ଚ୍ଚା କରିବା।
ଆଜି ଆମେ ବାହାରିଛୁ ଏଇନା କୋଣାର୍କରେ ଯାଇକି ସନରାଇଜ ଦେଖିବୁ। ମାନେ ଆଜି ଆମେ ପୁରା ଡିସାଇଡ କରିଥିଲୁ କାଲି। ଆକ୍ଚୁଆଲି ଆମେ ଆସିଲୁ ସେଠୁ, ମାନେ ଯୋଉ ମୋ ସାଙ୍ଗର ପୁଅର ଜନ୍ମଦିନ ଥିଲା, ସେଠୁ ଆସିକି ହାଲିଆ ହେଇକି ପୁରା ଶୋଇ ପଡିଥିଲୁ, କାହିଁକି ନା ଆମର ପ୍ଲାନିଂ ଥିଲା କି ଆମେ ସକାଳୁ ଆଜି କୁଆଡ଼େ ଗୋଟେ ବାହାରିବୁ, ମାନେ କୋଣାର୍କ ହିଁ ବାହାରିବୁ, ଯାଇକି ସନରାଇଜ ଦେଖିବୁ, ଟିକେ ଫଟୋ ଫଟୋ ଉଠେଇ ମଜା କରିବୁ। ତ ସେଇ କ'ଣ ସେଇ ଅଗ୍ରସରରେ ଆମେ ବାହାରି ପଡିଛୁ।
ସେଇ ଅଭିଯାନରେ ଆମେ ବାହାରି ପଡିଛୁ ଆଉ
ସେଇ ଅଭିଯାନରେ ଆମେ ଅଗ୍ରସର ହେଇଛୁ। ଚାଲ।
ବାସ୍ ବାସ୍, ଚାଲ ଆମେ ବାହାରିବା। ଆଉ ସୂର୍ଯ୍ୟ ଟୋଟାଲି ଆସିନାହାନ୍ତି।
ସବୁଠୁ ପ୍ରଥମେ କିଏ ଉଠିଛନ୍ତି ଜାଣିଛ ତ? ଏଇ ପିଲାଟି।
କିଏ? ଏ।
Oh my God.
ମତେ ଯେତେବେଳେ ସତ୍ୟ ଭାଇ ଫୋନ କଲେ, ମୋ ସାଇଡରେ ଫୋନ ଥିଲା, ମୁଁ ଭାବିଲି କହିବି, ସତ୍ୟ ଭାଇ, ଆମେ ସୂର୍ଯ୍ୟୋଦୟ ଦେଖିବୁନି, ତମେ ଶୋଇପଡ଼।
ଦେଖିନ, ଦେଖ।
କିନ୍ତୁ ତମ ଡେଡିକେସନ ଯୋଗୁ ସୋନୁ ମନରେ ଥିବା ଏଇ ଯୋଉ କଥାଟା ଦବିଗଲା ଆଉ ତମ କଥାଟା ଉପରକୁ ଉଠି ଆସିଲା।
ମୁଁ ଜାଣିଛି ଗୋଟେ ସବୁ ରଡି ଛାଡିବେ, ସେମାନେ ଯାଇ ସବୁ କାମ କରିସାରିଲେ ତାପରେ
ବାহ, କି ସୁନ୍ଦର ଚିନ୍ତାଧାରା, କି ସୁନ୍ଦର ଚିନ୍ତାଧାରା।
ରଡି ଛାଡ଼ିବେ ନା? ଛାଡ଼ ଆଉ। ସେଇ ବ୍ଲଗ ମାଧ୍ୟମରେ ମୁଁ ସୋନୁ କିଛି କହିବାକୁ ଚାହୁଁଛି, କିନ୍ତୁ କହିବାକୁ ଚାହୁଁନି, କାହିଁକି ନା ସେ ତାପରେ କହିବ ତମମାନେ ପଳାଅ, ମୁଁ ଯିବିନି।
Yeah, exactly.
ଭାଇ ଦେଖ, କୁହୁଡ଼ି ପୁରା ଅଲଗା ପ୍ରକାର ହେଇକି ଅଛି, ବଢିଆ ଲାଗୁଛି ପାଗ।
କିନ୍ତୁ ସେମିତି କୁହୁଡ଼ି ନାହିଁ ନା?
ନାଇଁ, ଯେତିକି ଦରକାର ଆମର ସେତିକି ଦରକାର। ଆଉ ପୁରା କୁହୁଡ଼ି ହେଲା ଆମ ଇଏ ହିଁ ଫେଲ୍ ହେଇଯିବ, ପ୍ଲାନ୍ ହିଁ ଫେଲ୍ ମାରିଯିବ। ସୋ ଆମେ ଆସିକି ପହଞ୍ଚିଗଲୁ ଆଉ ନଜାରା ପୁରା ଅଲଗା ପ୍ରକାର। ନଜାରା ଠାରୁ ଅଧିକ ସରପ୍ରାଇଜ ଆମକୁ ଏଇଟା ଲାଗିଲା ଯେ ଲୋକ କୋଉ ପରିମାଣରେ ଲୋକ ଆସିକି ପହଞ୍ଚିଲେଣି ଆଉ କୋଉ ପରିମାଣରେ ଗାଡ଼ି ଆସିକି ଅଛି ଏଇଠି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସାରା
ମତେ ଲାଗୁଛି ମୁଁ ଯୋଉ ଗୋଆରେ ଯେମିତି ଲୋକ ସକାଳୁ ଉଠିକି ଯାଇକି ପହଁରୁ ନଥିଲେ ପାଣି ଭିତରେ।
ଏଇଟା ଓଡ଼ିଶାରେ ତ ଗୋଆ ସିଜନଟା, ଏ ତ ଦୂର ଦୂର ଜାଗାରୁ ସବୁ ପଳେଇ ଆସିକି ଏଇଠି ସବୁ ମଜା।
ଜୋତା ରଖିଦେଇଛୁ
କାହିଁକି?
ନାଇଁ, ପାଦ ବାଲିରେ ଥୋଇ ପାରିବନି, ପ୍ରବଳ ଥଣ୍ଡା। ପାଣିକୁ ତ ଯିବାର ହିଁ ନାହିଁ ଯୋଉ ରେଟରେ ଥଣ୍ଡା ହଉଛି। ଓକେ, ଚାଲ ବାହାରିକି ଯିବା, ଦେଖେଇବା ଆଉ ସକାଳର ନଜାରା କେମିତି ଅଛି। Let's go.
ଚାଲ ଚାଲ।
ଏଇଟା ଗୋଟେ ହାଫ୍ କାରୁକାର୍ଯ୍ୟ ରେଡି ହେଇକି ଅଛି। ନାଇଁ, ଚାଲିଛି, କାମ ଚାଲିଛି, ସରିନି। ସେ ତ କାମ ଚାଲିଛି, ଛାଡ଼ନ୍ତୁ ଯାହା ବନା ହେଇଛି ଏଇଠି। ଆମେ ଆଉ ଗୋଟେ ଜିନିଷ ଦେଖିକି ଏକଦମ ସେ ସକ୍ ହେଇକି ଅଛୁ, ସେ ହେଉଛନ୍ତି ଏଇଠିକାର ଜନ ସମାଗମ। ଭାଇ, କି ଲୋକ ସକାଳୁ ସକାଳୁ! ଆଣ୍ଡ ଟାଇମ୍ 6:30 ହେଲା ଜଷ୍ଟ। ଓହୋ, ଢେଉ ବି ଆମକୁ ସ୍ୱାଗତ କରେଇଲା ତାର ଗୋଟେ ଅଲଗା ପ୍ରକାର ୱେରେ।
ଲହରୀ ଉଠୁଛି ମାଳ ମାଳ।
ଏଇ ଦେଖ।
ବରୁଣ ରଜାର
ଭଜନ ସକାଳ ଆରମ୍ଭ କରିଛନ୍ତି ଜ୍ୟାଙ୍କଲିନ ମ୍ୟାଡାମ।
ଗୁଣ୍ଡିଚା ଘର।
ଏ ବାସ୍ ବାସ୍।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବାଲି ତଳୁ ବାଲି ଖସି ଯାଇଛି ଯୋଉ ପାଣି ଆସୁଥିଲା ବୋଲି।
ଆଉ ଆମର ହେଲା ହି ମ୍ୟାନ୍ ସତ୍ୟ, ଯିଏକି ସର୍ଟସରେ ଆସିଛନ୍ତି। ଥଣ୍ଡାର ଥ ଅକ୍ଷର ଆସୁନି ତାଙ୍କୁ। ଓ ଇସି, ଢେଉ ଢେଉ ଦେଖ, ଢେଉ ଦେଖ। ଲୋକ ଇସି, ଏପଟ ସାଇଡ ଦେଖ, ରାଇଟ ସାଇଡରେ ଲୋକ ଦେଖ ଟିକେ। ଆଜି କଣ ପାଇଁ ଏତେ ଭିଡ଼ ମୁଁ ବୁଝିପାରିଲିନି।
ଡଙ୍ଗା ଏ କାକୁଡ଼ିଆ ଡଙ୍ଗା।
ବାବା ଚାଲ।
ତ ସୂର୍ଯ୍ୟ ଆସିଗଲେ। ବାह, କି ଲାଗୁଛନ୍ତି ନା?
ସୁନ୍ଦର ସୁନ୍ଦର ସୂର୍ଯ୍ୟଙ୍କର।
ମାନେ ଆମେ ଏତେ ଦୂରରେ ଅଛୁ। ମୁଁ ଏବିକା 1Xରେ କ୍ୟାପଚର କଲି, 2Xରେ, 5Xରେ। ଦେଖିଲ? ଏଇ ୱାଓ।
ଆରେ, ଏମିତି କଣ ହଉଛି? ମୁଁ ଡେଇଁବି, ଅଣ୍ଟା ହଲେଇବି।
ଆପଣମାନେ ଯୋଉ ସୁନ୍ଦର ସୁନ୍ଦର ରିଲ୍ ଦେଖିବାକୁ ପାଉଛନ୍ତି, ତା ପଛର ଯୋଉ ପରିଶ୍ରମଟା ଏଇଟା ହଉଛି ସେଇଟା। ହଁ, ରିଲ୍ର ଇନ୍ସପେକ୍ସନ ଚାଲିଛି। ଆଉ ଏଇଟା ହେଲା ସବୁ ରେଜଲ୍ଟ ପିରିୟଡ଼ଟା। ରିଲ୍ଟା ତମର ଖାରଜ ବି ହେଇଯାଇପାରେ।
ଆମେ ସମୁଦ୍ର କୂଳରେ ବଢିଆରେ ବୁଲିଦେଲୁ ଆଉ ଚୁଟିର ଧଜିଆ ବି ଉଡେଇ ଦେଲୁ।
ଗୋଡ଼ର ସର୍ଟ ନେବାର ଥିଲା, ଏମିତି ହେଲା।
ଆଉ ସୋମାଲିନ ହେଲା ସେପଟେ ଯାଇକି ସମୁଦ୍ରରେ ବୁଡ଼ିବାର ପ୍ରୟୋଜନ କରୁଛି।
ନାଇଁ, ସେ ଢେଉ ଗଣୁଛି। କାଲି କହିଥିଲି ନା କେତେଟା ଢେଉ ଗଣିଲୁ।
ନା?
ହଁ, ସେ କହିଲା ନାଇଁ, ଗଲେ ଗଣିବୁ।
ମଜା ଆସିଗଲା କିନ୍ତୁ ଟିକେ ନାଚ ଗୀତ କରି।
କଠିନ ପରିଶ୍ରମ ପରେ। ନାଇଁ, ନାଚ ଗୀତ ତାକୁ କୁହନ୍ତିନି, ତାକୁ କୁହନ୍ତି କଠିନ ପରିଶ୍ରମ।
ଆଚ୍ଛା।
ଇଏ ହେଉଛନ୍ତି ଅତ୍ୟନ୍ତ ଅପେକ୍ଷା।
ସେ ଆମ କଷ୍ଟ୍ୟୁମ ଦାୟିତ୍ୱରେ ଥିଲେ।
ନାଇଁ, ସବୁଠୁ ଅଧିକ ପରିଶ୍ରମ ସତ୍ୟ କରିଛି। ଅପେକ୍ଷା ହେଲା ଭାରି କଷ୍ଟ।
ତ ଅପେକ୍ଷା କଲା ପରେ ଏଇନା ଆମେ ଆସିଗଲୁ ସବୁ ଖାଇବା ପାଇଁକି। ଯିଏ ଯାହାର ପାରିଲେ ଦାବ ପକେଇଲେ, ବରା, ସିଙ୍ଗଡ଼ା, ଇଟିଲି। ମୋର ଟିକେ ସିଙ୍ଗଡ଼ାରୁ ଆଉ ଟିକେ ଇଟିଲିରୁ ଖଣ୍ଡିଆ ହେଇଛି।
କରିଛୁ ତ ଦେଉଳ ମୁଣ୍ଡି ମାରା ହେଇନି ତୋର।
ନା, ମୁଣ୍ଡି ଯୋଉ ମାରିକି ଉପାଡ଼ି ଦେଇଛି।
ହଉ, ଖାଇଦବା। ତ ଆମମାନେ ବୁଲାବୁଲି କରିକି ଆସିଲା ପରେ ଟିକେ ଖାଇ ପିଇ ଦେଇକି ଆସିକି ସତ୍ୟ ଭାଇଙ୍କ ଘରେ ଗାଧେଇ ପାଧେଇକି ଶୋଇ ପଡ଼ିଥିଲୁ। ନିଦଟା ବଢ଼ିଆରେ ଭାଙ୍ଗିଲା। ଆଉ ଯେହେତୁ ମୋ ବସ୍ର ଟାଇମିଂ ଥିଲା 12, ସରି, 12:55, ତ ସେଥିଲାଗି ଅବିକା ଅବିନାଶ ଭାଇ, ସତ୍ୟ ଭାଇ ଆମକୁ ଆସିଛନ୍ତି ଛାଡ଼ିବା ପାଇଁ। ଛାଡ଼ିକି ନା ସେମାନେ ଯିବେ, ଭାତଟେ ହବ। ଆଜି ଗୋଟେ ଫିଷ୍ଟ ଅଛି ତାଙ୍କର, ତ ଯିବେ।
ମଟନ ଫିଷ୍ଟ।
ମଟନ ଫିଷ୍ଟ ଆଜି କରିବେ। ତ ଏବେ ଆମେ ଯିବୁ କଟକ। ତ ଏଇଟା ହେଇଗଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ ଆଉ ବହୁତ ସାରା ଲାଇକ୍ କମେଣ୍ଟ କରିଦେବେ। ଟିକେ ଅନେଇଲ। ହଉ, ରହିଲି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all, keep loving us. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। Bye bye.